ଦିନକୁ ଦିନ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଓ ସେମାନଙ୍କୁ ଧରିବାରେ ପ୍ରଶାସନ ଫେଲ୍ ମାରୁଛି। ଏଭଳି ପୁଣି ଏକ ସିରିଜ ଚୋରି ହୋଇଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ। କଟକ ଜିଲ୍ଲା ମାହାଙ୍ଗା ଗୌରଗୋପ ବଜାରରେ ପାଞ୍ଚଟି ଦୋକାନ ଓ ଇଟା ମୁଣ୍ଡୁଳିରେ ଗୋଟିଏ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଓ ବିଭିନ୍ନ ସାମଗ୍ରୀ ଚୋରି କରିଥିବା ନେଇ ବଜାର କମିଟି ପକ୍ଷରୁ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଛି। ବଜାରରୁ ହାର୍ଡୱେୟାର ଦୋକାନ, ଇଲେକ୍ଟ୍ରିକ୍ ଦୋକାନ, ଲୁଗା ଦୋକାନ, ଗ୍ରୋସରୀ ଦୋକାନର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ଚୋରମାନେ ଚୋରି କରିବା ପରେ ପାଖରେ ଥିବା ଚୋରା ମଦ ଦୋକାନ ନିକଟରେ ଟଙ୍କା ଥିବା ଖାଲି ବାକ୍ସ ପକେଇ ଚାଲି ଯାଇଥିଲେ। ପୋଲିସ ପାଟ୍ରୋଲିଂର ଅଭାବ ଓ ଚୋରା ମଦ ଦୋକାନ ଯୋଗୁଁ ଚୋରମାନେ ଖୁଲ୍ଲମଖୁଲା ଚୋରି କରୁଥିବା ନେଇ ବଜାର କମିଟି ତରଫରୁ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ତଦନ୍ତ କରିବା ସହ ତୁରନ୍ତ ଚୋରମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।